ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମକୁ ମିଳିଯାଇପାରିବ। ଆଉ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ସହଜରେ ପାଇପାରିବ। ଚତୁର୍ଭୁଜ ଏଇ ଯେଉଁ ଅଛି ଅଧ୍ୟାୟଟି ଅଛି ଆମର, ଆ ଦେହରେ କ'ଣ କ'ଣ ଆମେ ପଢ଼ିବା? ଆମେ ପଢ଼ିବା ଚତୁର୍ଭୁଜ, ଆଉ ତାର ସଂଜ୍ଞା କ'ଣ, ଚତୁର୍ଭୁଜ କାହାକୁ କୁହାଯାଏ, କେମିତି, ଆଉ ଉତ୍ତଳ ଚତୁର୍ଭୁଜ କ'ଣ, ଆଉ ପଢ଼ିବା ଆମେ ବହୁଭୁଜ, ସୁଷମ ବହୁଭୁଜ ଆଉ ଉତ୍ତଳ ବହୁଭୁଜ, ଏଇସବୁ ଜିନିଷ ଗୁଡ଼ିକ ଆମେ ପଢ଼ିବା। ତା ଛଡ଼ା ଆଉ କିଛି ବହୁଭୁଜକୁ ନେଇ କିଛିଟା ଫର୍ମୁଲା ବା ସୂତ୍ର ଆମେ ଜାଣିବା। ଠିକ୍ ଅଛି, ବର୍ତ୍ତମାନ ଆଉ ବେଶୀ ଡେରି କରିବାନି, ଆମେ ଶୀଘ୍ର ଶୀଘ୍ର ପଢ଼ିଦେବା। ଏଠି ମୁଁ ଚତୁର୍ଭୁଜର ସଂଜ୍ଞା ଲେଖି ନେଇଛି, ପିଲାମାନେ ତୁମମାନେ ତୁମ ଖାତାରେ ଲେଖିନେବ, ମୁଁ ଆକୁ ଖାଲି ବୁଝେଇଦେବି। ତେବେ ଲେଖା ହେଇଛି କ'ଣ ଆମର ପ୍ରଶ୍ନରେ କ'ଣ ଅଛି? ଲେଖିଛି ଗୋଟେ ସମତଳରେ ଅବସ୍ଥିତ ଥିବା। ସମତଳ କହିଲେ ଆମର ଏଇ ବୋର୍ଡ଼ଟି ସମତଳ, ତୁମ ଖାତା ବି ଏକ ସମତଳ। ଠିକ୍ ଅଛି, ସମତଳରେ ଚାରିଟା ବିନ୍ଦୁ ଅଛନ୍ତି ଏ ବି ସି ଡି। କ'ଣ କ'ଣ ବିନ୍ଦୁ ଅଛନ୍ତି? ଚାରିଟା ବିନ୍ଦୁ ଏ ବି ସି ଡି। ଠିକ୍ ହେଲା, କ'ଣ ହେଇଥିବ ସେ ବିନ୍ଦୁମାନଙ୍କର କଣ୍ଡିସନ୍? ଏଠି କଣ୍ଡିସନ୍ ଲେଖା ହେଇଛି କୌଣସି ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ନଥିବ। ତାର ଅର୍ଥ ତିନିଟା ବିନ୍ଦୁ, ମୁଁ କହିବି ଗୋଟେ ବିନ୍ଦୁ ଏ, ଗୋଟେ ବି, ଗୋଟେ ସି, ଏଇଟା ଏ ବି ସି, ଏମାନେ ଗୋଟେ ସରଳ ରେଖାରେ ଅଛନ୍ତି। ସେ କହୁଛି ନଥିବ। ମୁଁ କହିଲି ଥିଲେ କ'ଣ ହେଇଯିବ? ନା ଥିଲେ କ'ଣ ହେବ, ଏ ବି ସି ଗୋଟେ ସରଳ ରେଖା ରହିଲେ ଡିଟା ମନେକର ଉପରୁ ରଖିଦେଲି। ଆଚ୍ଛା ହଉ, ସେ କହିଛି A B B C C D D A, ଏମାନଙ୍କୁ ଯୋଗ କର। ମୁଁ ଏଠି ଯୋଡ଼ିଲି A B B C C D ଆଉ ଡି ଏ। ଠିକ୍ରେ ଦେଖ ଏଇଠି ବିନ୍ଦୁଟା ହେଇଗଲା, ବିନ୍ଦୁ ମୋର ଏଠି ଠିକ୍ ଅଛି, A B B C C D ହେଲା, A B B C C D D A ଯୋଡ଼ିଦେଲି। ଆଚ୍ଛା ଇଏ କ'ଣ ଚାରିଟା ବାହୁ ମିଶିକିରି ଗୋଟେ ଚତୁର୍ଭୁଜ ହେଲା କି? ଦେଖାଯାଉ ଚତୁର୍ଭୁଜ ଭଳିଆ? ନାଇଁ ରେ ବାବା, ଇଏ ତ୍ରିଭୁଜ ହେଇଗଲା। କାହିଁକି ନା ମୁଁ ଏଠି କଣ୍ଡିସନ୍ ମାନିଲେନି। ସେ କହିଛି ସରଳରେଖାରେ ରହିବେନି, ଅବସ୍ଥିତ ନହେଲେ। ମୁଁ କହିଲି ହେଲେ କ'ଣ ହେବ? ସରଳରେଖାରେ ରଖିକିରି ଦେଖିଲି, ମୁଁ କହିଲି ଆରେ ବାବା, ଇଏ ସରଳରେଖା ରହିଲେ ଇଏ ଚତୁର୍ଭୁଜ ହେଉନି, ଇଏ ତ ତ୍ରିଭୁଜ ହେଇଗଲା। ତେବେ ଦେଖିବା ସରଳରେଖାରେ ରଖିବାନି। ଦେଖ ଏଠି ପିଲାମାନେ, ସରଳରେଖାରେ ଯଦି ମୁଁ ନ ରଖିବି, ଏଠି ଏଇଟାକୁ ଲିଭେଇ ଦେଉଛି, ଯଦି ତିନିଟା ବିନ୍ଦୁ ସରଳରେଖାରେ ନ ରହିବେ, ଦେଖିବା ଚତୁର୍ଭୁଜ ହେଉଛି କି ଦେଖିବା। ଏଇଟା ମନେକର ହେଲା ଗୋଟେ ବିନ୍ଦୁ ଏ, ତା ସାମ୍ନାରେ ଗୋଟେ ବିନ୍ଦୁ ରହିଲା ବି, ଏଠି ଗୋଟେ ବିନ୍ଦୁ ସରଳରେଖାରେ ଆଉ ରଖିବିନି, ଏଠି ଗୋଟେ ରହିଲା ସି, ଏଠି ରହିଲା ଗୋଟେ ଡି। ତାପରେ ସିଏ ଆମକୁ କହିଛି କ'ଣ, ସରଳରେଖାରେ ତିନିଟା ରହିବେନି। ମୁଁ କହିଲି କୌଣସି ତିନିଟା ନାହାନ୍ତି, ଏ ଦୁଇଟା ଅଛନ୍ତି, ଏ ଦୁଇଟା ଗୋଟେ ସରଳରେଖାରେ ଦୁଇଟା ଅଛନ୍ତି, ତିନିଟା କେହି ନାହାନ୍ତି। ତେବେ ତାପରେ ଯୋଡ଼ିବା A B B C C D D A। ପିଲାମାନେ ଦେଖ, ଏ କୁ ବି କି ଯୋଡ଼ିଦେବା, A B B C C D D A, ଏମାନେ ପରସ୍ପରକୁ କ'ଣ କେଉଁଠି ଛୁଇଁଲେ, ସ୍ପର୍ଶ କଲେ, ପରସ୍ପରକୁ ଛେଦ କେଉଁଠି କଲେ ନା ତାଙ୍କର ଶୀର୍ଷ ବିନ୍ଦୁରେ ଛେଦ କଲେ। କେବଳ ପରସ୍ପର ବାହୁର ଶୀର୍ଷ ବିନ୍ଦୁ ଗୁଡ଼ା ଏଇଠି ସବୁ ଲାଗିଛି, ଆଉ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି। ତେବେ ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ କ୍ଷେତ୍ର, ତେବେ ସେଟ୍ଟା କ'ଣ ହେଉଛି ନା A B B C C D A D, ଏଇ ଚାରିଟା ଯେଉଁ ରେଖାଖଣ୍ଡ ରହିଲା A B B C C D A D, ଆଙ୍କର ୟୁନିୟନ୍ କରିଦେଲେ। ଏଠି ୟୁନିୟନ୍ ମାନେ ଯୋଗ କରିଦେଲେ, ଅର୍ଥାତ୍ ତାଙ୍କର ସଂଯୋଗରେ ଯେଉଁ କ୍ଷେତ୍ରଟି ସୃଷ୍ଟି ହୁଏ ତାକୁ ଏ ବି ସି ଡି ଚତୁର୍ଭୁଜ ବୋଲି କୁହନ୍ତି। ବୁଝିଗଲା ପିଲାମାନେ? ଅର୍ଥାତ୍ ଚାରିଟା ଭୁଜ ଆର ଅଛି ଏବଂ କଣ୍ଡିସନ୍ ସବୁ ଯାକ ମାନୁଛି, ଏଇଟା କୁହନ୍ତି ଏ ବି ସି ଡି ଚତୁର୍ଭୁଜ। ଓକେ, ତେବେ ଆମର ଠିକ୍ ହେଇଗଲା ଏ ବି ସି ଡି ଚତୁର୍ଭୁଜ। ଆ ଡେଫିନେସନ୍ ଲେଖିଦେବ, ଟିକେ ଭଲ କରି ୟାକୁ ମନେ ରଖିଦେବ। ବେଳେବେଳେ ଡେଫିନେସନ୍ ତୁମର ପଳେଇ ଆସିବ ତୁମ ସ୍କୁଲ ମାନଙ୍କରେ ପରୀକ୍ଷାରେ। ତେବେ ସଂଜ୍ଞା ଗୁଡ଼ା ଆମେ ଜାଣିଦେବା। ତେବେ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ଆମେ ଜାଣିବା। ତେବେ ଉତ୍ତଳ ଚତୁର୍ଭୁଜ, ବାବା ଇଏ ତ ଚତୁର୍ଭୁଜ ଗଲା, ପୁଣି ଗୋଟେ ଉତ୍ତଳ ଚତୁର୍ଭୁଜ କ'ଣ? ଆଚ୍ଛା ଇଏ କ'ଣ ଉତ୍ତଳ ଚତୁର୍ଭୁଜ ନା ନାହିଁ? ଦେଖିବା ଉତ୍ତଳ ଚତୁର୍ଭୁଜ କ'ଣ କହୁଛି। କହୁଛି ଯେଉଁ ଚତୁର୍ଭୁଜର, ମୁଁ କହିଲି ଆରେ ଏଇ ଚତୁର୍ଭୁଜର ଏହାର ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳ ରେଖା, ବିପରୀତ ବାହୁ କିଏ କିରେ? ଏଡିର ବିପରୀତ ବାହୁ କିଏ ନା ବିସି, ଏବଂ ଏବିର ବିପରୀତ ବାହୁ କିଏ? ସିଡି। ଏଗୁଡ଼ା ଆମେ ଆଗରୁ ଜାଣିଛେ। ତେବେ ବିପରୀତ ବାହୁ ଦ୍ୱାରା ଯଦି ଗୋଟେ ସରଳ ରେଖା ହେବ, ହେଲା, ବାହୁ ଦ୍ୱାରା ନିର୍ମିତ ସରଳ ରେଖାକୁ ଛେଦ ନ କରେ, ତେବେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳରେଖାକୁ ଛେଦ ନ କରେ, ତାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା। ଠିକ୍ ଅଛି, ତେବେ ଏଇଟା ଏକ ଉତ୍ତଳ ଚତୁର୍ଭୁଜ କି ନା? ହଁ। କାହିଁକି? କଣ୍ଡିସନ୍ ଦେଖ, ମନେକର ଏଇଠି ଗୋଟେ ବାହୁ ଏଡି, ତାର ବିପରୀତ ବାହୁ କିଏ? ବିସି। ବିସିରେ ମୁଁ ଗୋଟେ ସରଳରେଖା ବଢ଼େଇଦେଲି। ଆଚ୍ଛା ବିସିର ଯେଉଁ ସରଳ ରେଖାଟି ବଢ଼ିଲା, ଇଏ କ'ଣ ଏଡି ବାହୁକୁ ଛୁଉଁଛି କି? ଛୁଉଁନି ବା ସ୍ପର୍ଶ କରୁନି, ତେଣୁ ଏହା ଏକ କ'ଣ ଉତ୍ତଳ ଚତୁର୍ଭୁଜ। ତେବେ ଦେଖିବା ଗୋଟେ ଉଲ୍ଟା ଚତୁର୍ଭୁଜ କରିବା ଯିଏ ଉତ୍ତଳ ନୁହେଁ। ଦେଖ ପିଲାମାନେ, ମୁଁ ଯଦି ଚତୁର୍ଭୁଜଟି ଏମିତି କରିବି, ଏ ଏଠି ଦେଖ ବି ହେଲା, ଏଠି ଗୋଟେ ସି, ଏଠି ଗୋଟେ ଡି, ଏଠି କହିଲେ ସି, ଏଠି କହିଲେ ଡି। ପିଲାମାନେ ଦେଖ, A B B C C D A D, ତୁମମାନେ ଏମିତି ଚତୁର୍ଭୁଜ ଦେଖିଥିବ, ଛୋଟ କ୍ଲାସ୍ରେ ଦେଖିଥିବ। ଏଇଟାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା ନା କହିବା ନାହିଁ? ନା କହିବାନି। କାରଣ କ'ଣ ନା ଦେଖ, ମୁଁ ମନେକର ଆର ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ, ମନେକର ସି ଡି ବାହୁ, ଏ ବାହୁ ନା କ'ଣ ହେଲା ସି ଡି। ସି ଡି ବାହୁକୁ କ'ଣ କଲି? ଲମ୍ବେଇଲି, ଏକରେ ସରଳରେଖା ଟାଣିଦେଲି। ଆଚ୍ଛା ସି ଡି ବାହୁ କାହାକୁ ଛୁଇଁଲା ନା ଏ ବି ବାହୁକୁ ସ୍ପର୍ଶ କରୁଛି କି ନାହିଁ? ଆମର କଣ୍ଡିସନ୍ ଅଛି ସରଳ ରେଖାକୁ ଛେଦ ନ କରିବ ବିପରୀତ ବାହୁକୁ, କିନ୍ତୁ ଇଏ ତ ଛେଦ କରିଗଲା। କ'ଣ କରିଗଲା ନା ଏ ବାହୁ ଆକୁ ଛେଦ କରିଯାଉଛି। ଅର୍ଥାତ୍ କ'ଣ ହେଉଛି ନା ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ଆଉ ଉତ୍ତଳ ଚତୁର୍ଭୁଜର କେତେଟା ଗୁଣ ମୁଁ ଏଠି ଲେଖିଦେଇଛି, ପିଲାମାନେ ତାକୁ ଟିକେ ଦେଖିଦେବା। ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଦେଖ, ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ, ଆର ଅନ୍ତର୍ଦେଶ କହିଲେ ଭିତର ଗୁଡ଼ା ସବୁ ଉତ୍ତଳ ସେଟ୍। କାହିଁକି କହିପାରିବ? ଉତ୍ତଳ ସେଟ୍ ଆମେ ତାକୁ କହିବା ଯେଉଁ ଚତୁର୍ଭୁଜ, ମନେକର ଏଇ ଚତୁର୍ଭୁଜଟି ଉତ୍ତଳ ସେଟ୍ କି ନାହିଁ କେମିତି ଜାଣିବା? ଆ ଭିତରେ ଆମେ ଦୁଇଟା ବିନ୍ଦୁ ନେବା, ସେ ଦୁଇଟା ବିନ୍ଦୁକୁ ଯୋଡ଼ିବା ଗୋଟେ ରେଖାଖଣ୍ଡ ହେଲା, ଏଇ ରେଖାଖଣ୍ଡଟି ଆରି ଭିତରେ ହିଁ ରହିବ, ତେବେ ଏଇଟା ଉତ୍ତଳ ସେଟ୍। କିନ୍ତୁ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହଁ। ଆ ଭିତରେ ଯଦି ମୁଁ ଦୁଇଟି ବିନ୍ଦୁ ନେବି ଆଉ ସେ ଦୁଇଟା ବିନ୍ଦୁକୁ ଯୋଡ଼ିବି, ଦେଖିବ ସେ ଆ ଭିତରେ ରହିବ ନାହିଁ। ଦେଖ ପିଲାମାନେ, ମୁଁ କହିଲି ଏଠି ଗୋଟା ବିନ୍ଦୁ ନେଲି, ଏଠି ଗୋଟା ବିନ୍ଦୁ ନେଲି, ଏ ବିନ୍ଦୁକୁ ଯୋଡ଼ିବା, ଦେଖିବା ଇଏ ଚତୁର୍ଭୁଜର ବାହାରେ ବାହାରେ ପଳେଇଲା କି ନାହିଁ। ଏଇଠୁ ଏତିକି ଅଂଶକୁ ଭଲ କି ଲକ୍ଷ୍ୟ କର, ଇଏ ଚତୁର୍ଭୁଜ ଭିତରେ ନାହିଁ। ଅର୍ଥାତ୍ ଗୋଟେ ଉତ୍ତଳ ଚତୁର୍ଭୁଜ ହେବା ପାଇଁ ଗୋଟେ ଚତୁର୍ଭୁଜ ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନିଅ, ସେ ବିନ୍ଦୁ ଦୁଇଟାକୁ ଯୋଡ଼ି ଗୋଟେ ରେଖାଖଣ୍ଡ ଯେଉଁଟା ଆମେ ଟାଣିବା, ସେ ରେଖାଖଣ୍ଡଟି ବି ତା ଭିତରେ ରହିବା ଦରକାର। ତେଣୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଠିକ୍ ଅଛି। ତାପରେ କହିଲା ଉତ୍ତଳ ଚତୁର୍ଭୁଜ ନିଜେ ଏକ ଉତ୍ତଳ ସେଟ୍ ନୁହଁ। ତାର ମାନେ କ'ଣ ଉଲ୍ଟା ହେଇଗଲା ନା, ତାର ଭିତର ହେଉଛି ଗୋଟେ ଉତ୍ତଳ ସେଟ୍, କିନ୍ତୁ ସେ ନିଜେ ଉତ୍ତଳ ସେଟ୍ ନୁହଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଚତୁର୍ଭୁଜର ଉପରେ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଏ ଦୁଇ ଜଣଙ୍କୁ ଯେତେବେଳେ ଯୋଡ଼ିବି ନା, ଏ ଗାରଟାକୁ ଦେଖ, ଇଏ ଚତୁର୍ଭୁଜର ଭିତରେ ଗଲା। ତ ସାର୍ ଭିତରେ ଯିବନି ଆଉ କେଉଁଠି ଯିବ? ନାଇଁ, ଚତୁର୍ଭୁଜ ଯେତେବେଳେ ଆମେ ଅଙ୍କନ କଲେ, ଚତୁର୍ଭୁଜ କ'ଣ କଲା? ତିନି ଭାଗରେ ସମତଳକୁ ବାଣ୍ଟିଦେଲା, ଗୋଟେ ଅନ୍ତର୍ଦେଶ, ଗୋଟେ ବହିର୍ଦେଶ, ଆଉ ନିଜେ ଚତୁର୍ଭୁଜର ଉପରିସ୍ଥ ଚାରିଟାଏ ବାଡ଼ି। ହଁ କି ନାହିଁ? ଯେତେବେଳେ ଆମେ ତା ଉପରିସ୍ଥ ଦୁଇଟା ବିନ୍ଦୁ ନେଲେ, ସେ ଦୁଇଟା ବିନ୍ଦୁକୁ ଯୋଡ଼ିଲେ, ସିଏ କିନ୍ତୁ ଅନ୍ତର୍ଦେଶ ଭିତରେ ପଳେଇଲା। ଅର୍ଥାତ୍ କେହି କାହାକୁ ରାସ୍ତା ଦେବେନି। ଅନ୍ତର୍ଦେଶ ତାର ନିଜର ନିଜେ ସ୍ୱାଧୀନ, ବହିର୍ଦେଶ ନିଜେ ସ୍ୱାଧୀନ, ଏବଂ ଚତୁର୍ଭୁଜର ଉପରିସ୍ଥ ହେଉଛି ସିଏ ତାଙ୍କର ଚାରିଟା ବାହୁ। ତେବେ ଏଇ ବାହୁମାନଙ୍କର ଉପରେ ଯେଉଁ ବିନ୍ଦୁ ରହିଲା, ବିପରୀତ ବାହୁର ବିନ୍ଦୁକୁ ଯୋଡ଼ିଲେ ସେ ଅନ୍ତର୍ଦେଶ ଭିତରେ ଦେଇ ପଳେଇଲା, ସେଇଟା ହିଁ ମିଷ୍ଟେକ୍। ତେବେ ଉତ୍ତଳ ଚତୁର୍ଭୁଜ କହେ ଯେଉଁ ଜାଗାର ବିନ୍ଦୁ ଦୁଇଟାକୁ ଯୋଡ଼ିବା ସେ ସେଇ ସ୍ଥାନ ଭିତରେ ରହିବ। ଚତୁର୍ଭୁଜର ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ଯୋଡ଼ିଲେ ଅନ୍ତର୍ଦେଶରେ ରହିବ, ଉପରିସ୍ଥରେ ତୁମେ ଦୁଇଟା ବିନ୍ଦୁ ଏଠି ଏଠି ନିଅ ବାହୁ ଉପରେ, ସେଇ ବାହୁ ଉପରେ ରହିବ, କିନ୍ତୁ ଏଇ ଦୁଇଟା ବାହୁ ଉପରେ ରହିଲା ବେଳକୁ ସେ ଅନ୍ତର୍ଦେଶରେ ପଳେଇ ଯାଉଛି। ଠିକ୍ ଅଛି। ଆଉ ଗୋଟେ କଣ୍ଡିସନ୍ କହିବ, ସାର୍ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ କି ନାହିଁ? ମୁଁ କହିବି ନାହିଁ। କେମିତି ନା ଦେଖ, ବହିର୍ଦେଶରେ ଯଦି ଆମେ ଏଠି ଦୁଇଟା ବିନ୍ଦୁ ନେବା ଯୋଡ଼ିଦେବା, ସେ ଦୁଇଟାଙ୍କ ବାହାରେ ବାହାରେ ରହିଲେ। କିନ୍ତୁ ବହିର୍ଦେଶରେ ଯଦି ମୁଁ ଏଠି ଗୋଟା ବିନ୍ଦୁ ଏଠି ଗୋଟା ବିନ୍ଦୁ ନେଇ ଯୋଡ଼ିବି, ଦେଖ ଦୁଇଟାକୁ ଯୋଡ଼ିଲେ ସେ ବିନ୍ଦୁର ଯେଉଁ ଜଏଣ୍ଟର ଯେଉଁ ରେଖାଖଣ୍ଡଟି ହେଲା ସେ ଭିତରେ କିଛି ପଶିଗଲା, ଚତୁର୍ଭୁଜର ବାହୁକୁ କିଛି ଛୁଇଁଦେଲା, ଅର୍ଥାତ୍ ଦୁଇ ତିନିଟା ଜାଗାକୁ ସେ ନେଇକି ଯାଉଛି। ତେଣୁ ଏହା ଏକ ଉତ୍ତଳ ସେଟ୍ ନୁହଁ। ଆଉ କ'ଣ? ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଚତୁର୍ଭୁଜର ଅନ୍ତର୍ଦେଶ ରହିବ। ଦେଖ, ଉତ୍ତଳ ଚତୁର୍ଭୁଜର ଯଦି କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରିବେ, ଛେଦ କଲେ ସେ ତା ଭିତରେ ହିଁ ରହିବେ। ଦେଖ ଏଇଠି ମୁଁ କରିଦେଉଛି, ଏଇଟା ତ ଗାରାଗାରି ଜୋର ହେଇଗଲାଣି, ବର୍ତ୍ତମାନ ଆରି ଭିତରେ ଟିକେ ମୁଁ ଲେଖିଦେଉଛି। ଏ ଚତୁର୍ଭୁଜର ଦୁଇଟା କର୍ଣ୍ଣ, ଗୋଟେ ଏସି ଗୋଟେ ବିଡି। ଆଚ୍ଛା, ପରସ୍ପରକୁ ଛେଦ କଲେ ଓ ବିନ୍ଦୁରେ। ଓ ବିନ୍ଦୁଟା କେଉଁଠି ଅଛି? ଚତୁର୍ଭୁଜର ଭିତରେ ଅଛି ନା ବାହାରେ ଅଛି? ନା ଭିତରେ ଅଛି। ସେ କହୁଛି ଯିଏ ଭିତରେ ରହିବେ ସେ ହେଉଛନ୍ତି ଉତ୍ତଳ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କଲେ ଆଉ ଛେଦ ବିନ୍ଦୁଟା ଚତୁର୍ଭୁଜର ଭିତରେ ରହିଲା, ତାହା ଏକ ଉତ୍ତଳ ଚତୁର୍ଭୁଜ। ଏଇଟା କାହିଁ ଉତ୍ତଳ ହେବନି ନା ଦେଖ, ଆଙ୍କର ଯଦି କର୍ଣ୍ଣ ଦୁଇଟାକୁ ଯୋଡ଼ିବା, ଦେଖ ଏ କର୍ଣ୍ଣ ଦୁଇଟାକୁ ଯୋଡ଼ିଲି ଏସି, ବର୍ତ୍ତମାନ ବିଡି କି ଯୋଡ଼ିଲି। ଆଚ୍ଛା, ଏ ଏସି କି ବଢ଼େଇଲେ ଏ ବିଡିକୁ ଯେଉଁଠି ଛୁଇଁଲା, ଏଇଟା ଦେଖ ପୁରା ବାହାର ଜାଗାଟାରେ ଛୁଉଁଛି, ହେଲା କର୍ଣ୍ଣ ଦୁଇଟା ଭିତରେ ରହିବା କଥା। ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ତେବେ ପିଲାମାନେ କନସେପ୍ଟ କ୍ଲିୟର ହେଇଗଲା। ତେବେ ଠିକ୍ ଅଛି, ଆମେ ନେକ୍ସଟ ବହୁଭୁଜ ପଢ଼ିବା। ତ ପିଲାମାନେ ଆମର କ'ଣ ହେଉଛି ନା ସମୟ ବଞ୍ଚିବା ଦରକାର। ତେବେ ଦେଖିବା, ବର୍ତ୍ତମାନ ଆମେ ଦେଖିବା ବହୁଭୁଜ। କ'ଣ ଦେଖିବା? ବହୁଭୁଜ। ତେବେ ବହୁଭୁଜ କ'ଣ କିରେ? ବହୁଭୁଜ, ବହୁଭୁଜରୁ ଆମେ ବୁଝିପାରୁଛେ ବହୁତ ଗୁଡ଼ା ଭୁଜ ମାନେ ବାହୁ ଥିବ। ଆମେ ଡେଫିନେସନ୍ ଚତୁର୍ଭୁଜର ପଢ଼ିଦେଲେ ଠିକ୍ ସେଇଭଳି ଭାବରେ ତିନିଟା ବିନ୍ଦୁ ମୁଁ ତୁମକୁ କହିଦେବି। ବହୁଭୁଜ ମାନେ ତିନିରୁ ଅଧିକ ଭୁଜ ଥିବ। ଆମେ ଏକ୍ଜାମ୍ପଲ୍ ସ୍ୱରୂପ ଦେଖିପାରିବା। ତିନିଟା ବିନ୍ଦୁ ଦେଖ, ଏଠି ମୁଁ ତିନିଟା ଭୁଜ ନେଇଗଲି। ଦେଖ ଏଠି ଗୋଟେ ବିନ୍ଦୁ ଏ, ଜଣଙ୍କ ନାଁ ବି, ଜଣଙ୍କ ନାଁ ସି। ତିନିଟାକ ବିନ୍ଦୁ ଗୋଟେ ସରଳରେଖାରେ ନାହାନ୍ତି, ଅଛନ୍ତି? ସରଳରେଖାରେ ରହିଲେ ତା ଦେହରେ କୌଣସି ଆବଦ୍ଧ କ୍ଷେତ୍ର ହେବନି। ଦୁଇଟା ବିନ୍ଦୁ ରହିପାରିବେ, ଗୋଟେ ବାହାରେ ଥିବ। ଏମାନଙ୍କୁ ଯୋଡ଼ିବା A B, B C, A C. ବର୍ତ୍ତମାନ ଚାରିଟା ବିନ୍ଦୁ ଗୋଟେ ସରଳରେଖାରେ ନାହାନ୍ତି। ପିଲାମାନେ ଦେଖିଲ, ବର୍ତ୍ତମାନ ଆକୁ ମୁଁ ଯୋଡ଼ିଲି ଏ ବି, ବି ସି, ହେଲା A B, B C, C D, A D. ଯଦି ୟାଙ୍କର ନାଁ ମୁଁ ଏମିତି ଦେବି A B, B C, C D, ତେବେ ଇଏ ସବୁ ହେଉଛନ୍ତି ବହୁଭୁଜ। ସାର୍ କେବଳ ତିନିଟା ଚାରିଟା ବିନ୍ଦୁକୁ ନେଇ ନା ଅନେକ, ଯେତେ ବିନ୍ଦୁ ବଢ଼ିବ ସେ ଅନୁସାରେ ବହୁଭୁଜର ନାଁ ବି ବଦଳିଯିବ। ଏଇଟା ହେଲା ତ୍ରିଭୁଜ, ଏଇଟା କ'ଣ ଚତୁର୍ଭୁଜ। ପାଞ୍ଚଟା ବିନ୍ଦୁ, 1 2 3 4 5ଟା ବିନ୍ଦୁ ଅଛି। ତମେ ଆକୁ ଯୋଡ଼, ଆକୁ ଯୋଡ଼ିଲେ ମଧ୍ୟ ଇଏ କ'ଣ ହେବ ନା ପଞ୍ଚଭୁଜ। ବୁଝିହେଉଛି? ଏମାନଙ୍କର ବହୁଭୁଜର ନାମକରଣ କେମିତି ହେବ ନା ବହୁଭୁଜର ନାମକରଣ ସେମାନଙ୍କର ବାହୁ ବଢ଼ିବା ଅନୁସାରେ, ବୁଝିହେଉଛି? ତାଙ୍କର ବାହୁକୁ ନେଇକି ତାଙ୍କ ନାମକରଣ। ଏଇଟା କୁହନ୍ତି ପଞ୍ଚଭୁଜ, ଏଇଟା କୁହନ୍ତି ଚତୁର୍ଭୁଜ, ତ୍ରିଭୁଜ। ଯଦି ଛଅଟା ବାହୁ ରହିବ କହିବା ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ଏଇଭଳି ଭାବରେ କହିପାରିବା। ତେବେ ବହୁଭୁଜ ଭିତରେ ସୁଷମ ବହୁଭୁଜ କେଉଁଟା?
ଆମେ ବହୁଭୁଜ ଜାଣିଲେ, ଗୋଟେ ଜାଣିବା ସୁଷମ ବହୁଭୁଜ। ହଁ, ସୁଷମ ବହୁଭୁଜ ନହେଲେ ଉତ୍ତଳ ବହୁଭୁଜ ଆମେ ଜାଣିଦେଇପାରିବା। ଉତ୍ତଳ ବହୁଭୁଜ ପ୍ରଥମେ ଦେଖିଦେବା, ଉତ୍ତଳ ବହୁଭୁଜ। ତେବେ ପିଲାମାନେ, ଉତ୍ତଳ ବହୁଭୁଜ କ'ଣ ନା ଦେଖ, ଗୋଟେ ବହୁଭୁଜ ଆମେ ଦେଖିଲେ, ମନେକର ଇଏ ଗୋଟେ ବହୁଭୁଜ ହେଲା, ବହୁଭୁଜ ଆର ନାଁ ଦେଇଦିଅ A B C D E F। ବହୁଭୁଜର ବାହୁଗୁଡ଼ା ନାଁ ଦେଇଦେଲେ। ସେ କହୁଛି ଉତ୍ତଳ ବହୁଭୁଜ କ'ଣ ନା ବହୁଭୁଜର ଗୋଟେ ବାହୁ, ଏଇ ବାହୁ ହେଉଛି ଆ ନା କ'ଣ ସେ D E F, E F ବାହୁ। ଏଇ ବାହୁକୁ ଏକରେ ବଢ଼େଇଲେ ଆଉ ଏକରେ ବଢ଼େଇଲେ, ଏଇ ବାହୁ ଉପରେ ଯେଉଁ ସରଳରେଖା ଟାଣିଲେ, ଏ ସରଳରେଖାର ଗୋଟିଏ ପାର୍ଶ୍ୱରେ କିଏ ରହୁଛି? ଏ ରହୁଛି, ବି ରହୁଛି, ସି ରହୁଛି, ଡି ରହୁଛି। ଅର୍ଥାତ୍ ଅନ୍ୟ ସମସ୍ତ ବିନ୍ଦୁ ଗୁଡ଼ିକ ବହୁଭୁଜର ସେଇ ବାହୁକୁ ଯଦି ବର୍ଦ୍ଧିତ କରିବା, ସରଳରେଖା ଟାଣିବା, ତାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଠିକ୍ ଅଛି, ତେଣୁ ଏହାକୁ ଉତ୍ତଳ ବହୁଭୁଜ କୁହାଯିବ। ଖାଲି ଏଇ ବାହୁ ନୁହଁ, ଯେଉଁ ବାହୁକୁ ତୁମେ ବର୍ଦ୍ଧିତ କରିବ, ମନେକର ଏଇ ବାହୁକୁ ଲିଭେଇ ଦେଲି, ବର୍ତ୍ତମାନ ଏପଟରେ ଯେକୌଣସି ଗୋଟେ ବାହୁକୁ ବଢ଼େଇ ଦେଲି, ଏଇ ବାହୁକୁ ବଢ଼େଇଲେ ବର୍ତ୍ତମାନ ଦେଖ ବାକି ଯେତେ ବିନ୍ଦୁ ଅଛନ୍ତି ବହୁଭୁଜର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ସେପଟରେ କେହି ନାହାନ୍ତି। ବି ଏ ଏଫ୍ ଇ ସମସ୍ତେ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁ ତାକୁ କହିବା ଉତ୍ତଳ ବହୁଭୁଜ। କହିଦେବା ଯେଉଁ ବହୁଭୁଜର ହେଲା କୌଣସି ବାହୁକୁ ବର୍ଦ୍ଧିତ କଲେ, ବୁଝିହେଉଛି, ବାହୁକୁ ବର୍ଦ୍ଧିତ କଲେ ସେଇ ବାହୁର ଯଦି ଗୋଟିଏ ପାର୍ଶ୍ୱରେ ବହୁଭୁଜର ଅନ୍ୟ ସମସ୍ତ ବିନ୍ଦୁ ଗୁଡ଼ିକ ରୁହନ୍ତି, ତାକୁ ଆମେ ଉତ୍ତଳ ବହୁଭୁଜ ବୋଲି କହିବା। ଠିକ୍ ଅଛି ପିଲାମାନେ, ଟିକେ ଶୀଘ୍ର କରିବା, ବେସିକ୍ କନସେପ୍ଟକୁ ବେଶୀ ଲମ୍ବେଇବାନି। ଆଉ ଉତ୍ତଳ ବହୁଭୁଜ ପରେ ଆମେ ଲେଖିବା କ'ଣ? ସୁଷମ ବହୁଭୁଜ। କ'ଣ ଦେଖିବା? ସୁଷମ। ଆରେ ଇଏ କ'ଣ? ସୁଷମ ବହୁଭୁଜ। ନାଁରୁ ଜଣାପଡ଼ିଯାଉଛି ଯେ ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥିବ ଆଉ ସବୁ କୋଣ ଗୁଡ଼ିକ ସମାନ ହେଇଥିବ, ତାକୁ ସୁଷମ ବହୁଭୁଜ କହିବା। ଯେମିତି ଏକ୍ଜାମ୍ପଲ୍, ମନେକର ଇଏ ଗୋଟେ ବହୁଭୁଜ, ମୁଁ ଏଠି ଗୋଟେ ଷଡ଼ଭୁଜ ଅଙ୍କନ କଲି, ବିଭିନ୍ନ ପ୍ରକାର ବହୁଭୁଜ ଅଙ୍କନ କରିବି। A B C D E F। କେଇଟା ବାହୁ ଆର? ଛଅଟା ବାହୁ, 1 1 2 3 4 5 6। ସବୁଯାକ ବାହୁର ଦୈର୍ଘ୍ୟ ଯଦି ସମାନ ଥିବ ଏବଂ ସମସ୍ତ କୋଣ ଗୁଡ଼ା ଅଟୋମେଟିକ୍ ସମାନ ଆର ଥିବ, ତେବେ ଏଇ ମାଧ୍ୟମରେ ଯଦି ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, କୋଣ ଗୁଡ଼ିକର ଦୈର୍ଘ୍ୟ ସମାନ, ସେ ବହୁଭୁଜକୁ ଆମେ ସୁଷମ ବହୁଭୁଜ କହିବା। ବୁଝିଗଲା ଡେଫିନେସନ୍? ଏବଂ ବହୁଭୁଜର ନାମକରଣ ତ ଆମେ ଜାଣିଦେଲେ, ବାହୁ ଅନୁସାରେ ନାଁ ବଢ଼ି ବଢ଼ି ଚାଲିବ, ସେ ଅନୁସାରେ ନାମକରଣ ହେବ। ବର୍ତ୍ତମାନ ବହୁଭୁଜ ଭିତରେ କିଛି ଫର୍ମୁଲା ଦେଖିବା। ତେବେ ଏ ବହୁଭୁଜର ମନେକର ଏଇଟା ସୁଷମ ବହୁଭୁଜ, ଏଇଟା ଷଡ଼ଭୁଜ, ଆର କେଇଟା କୋଣ? ଛଅଟା କୋଣ। ଆ ଦେହରେ କୋଣ କେଇଟା ନା ଛଅଟା କୋଣ। କୋଣ ସଂଖ୍ୟା କେତେ ନା କୋଣ ଏଠି ଲେଖିଦେଉଛି ଛଅଟା ପିଲେ, ଆଉ ବାହୁ କେଇଟା ନା ବାହୁ ହେଉଛି ଛଅଟା। ତେବେ ବହୁଭୁଜର ବାହୁ ଯେତେଟା ହେଇଥିବ, ବାହୁକୁ ନେଇକରି ଆମେ ତାର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ କହିଦେଇପାରିବା, ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ କହିଦେଇପାରିବା। ଗୋଟେ ସୂତ୍ର ଏଠି ଲେଖିଦେବି, ତମର ପ୍ରଶ୍ନ ପଡ଼ିବ ଏକ ହେଲା କ'ଣ, ଏକ ଷଡ଼ଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି, ଏକ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ତମେ ସୂତ୍ର କେମିତି ଲେଖିବ? ମନେକର ବାହୁ ସଂଖ୍ୟା ହେଲା ଯେଇଟା ହେଇଥାଉ, ବୁଝିହେଉଛି? ମନେକର ଗୋଟେ ଷଡ଼ଭୁଜର ବାହୁକୁ ଆମେ ବାହୁକୁ ଏନ୍ ବୋଲି କହିବା। କ'ଣ କହିବା? ବାହୁକୁ ଏନ୍। ଠିକ୍ ଅଛି, 5 ଏନ୍ ଜାଗାରେ 5 ହେଇପାରେ, 4 ହେଇପାରେ, 6 ହେଇପାରେ, 7 ହେଇପାରେ, କିଛି ବି ହେଇପାରେ। ତେବେ ମୁଁ ଏଠି ଗୋଟେ ସୂତ୍ର ଲେଖିବି, ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। କ'ଣ ଲେଖିବା? ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ଲେଖିବ। ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟିରେ କାହାର? ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ଆରେ ପିଲେ, ସମଷ୍ଟି କ'ଣ ହେବ ନା ଆମେ ଲେଖିବା 2n minus 4 into 90। ତାର ଅର୍ଥ କ'ଣ? ଯଦି ପଞ୍ଚ ଷଡ଼ଭୁଜ ହେବ, 2ରେ 6 ଗୁଣିଦେବା, 4 ଫେଡ଼ିଦେବା, 212ରୁ 4 ଗଲେ 8, 8ରେ 90 ଗୁଣିଦେବା, 720 ହେଇଯିବ। କେତେ ହେଇଯିବ? 720। ତୁମେ ନିଜେ ଗୁଣିକିରି କରିଦେଇପାରିବ। ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ଏତିକି। ବୁଝି ହେଉଛି? ଆଚ୍ଛା ହଉ, ତେବେ ଆମେ ଏଇଭଳି ଭାବରେ ଜାଣିଲେ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଦେବା, ଷଡ଼ଭୁଜ କହିଦେବା। ଏକ୍ଜାମ୍ପଲ୍ରେ ଷଡ଼ଭୁଜ ହିଁ ମୁଁ ତୁମକୁ କହିବି, କାହିଁକିନା ଏଇଠି ଲେଖିଦେଇଛେ ଷଡ଼ଭୁଜର ଆର ବାହୁ କେତେ? 6ଟା। ମୁଁ କହିଥିଲି ବହୁଭୁଜର ବାହୁକୁ ଦେଖିବା, ସେଇ ବହୁଭୁଜ ଯାହାର ବାହୁ ସଂଖ୍ୟା 3ଠୁ ବେଶୀ ହେଇଥିବ, 3 କିମ୍ବା ତାଠୁ ବେଶୀ ହେଇଥିବ। ବର୍ତ୍ତମାନ ଆର 6ଟା ଅଛି, ଠିକ୍ ଅଛି। ମନେକର ଗୋଟେ ବହୁଭୁଜ, ତାର ବାହୁ ହେଉଛି 6ଟା, ମାନେ ଏଇଟା ଷଡ଼ଭୁଜ। ତମର କେମିତି ପଡ଼ିଥିବ ଷଡ଼ଭୁଜର ଅନ୍ତସ୍ଥ କୋଣର ସମଷ୍ଟି କେତେ? ତମେ ଲେଖିବ ଷଡ଼ଭୁଜ ମାନେ 6, ଷଡ଼ର ଏନ୍ ହେଉଛି 6ଟା, ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଲେଖିବ? 2n minus 4 into 90, ବା ଏକ ସମକୋଣ ଆଦିରେ ଲେଖିପାରିବ 2 ଇଣ୍ଟୁ ଏନ୍ ଜାଗାରେ କେତେ ନା 6 ମାଇନସ୍ 4 ଇଣ୍ଟୁ 90। ପିଲାମାନେ ପକାଇ ଦିଅ, 2ରୁ 6 ଗଲେ କେତେ? 4, ସରି, 6 ଦୁଣେ 12 ମାଇନସ୍ 4, 12 ମାଇନସ୍ 4 ଇଣ୍ଟୁ 90, 12 4 ଗଲେ କେତେ? 8 ଇଣ୍ଟୁ 90। ପିଲାମାନେ ଗୁଣିଦିଅ, 8 ନୂଆ 72, 720 ଡିଗ୍ରୀ, 720 ଡିଗ୍ରୀ। ଅର୍ଥାତ୍ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 720 ଡିଗ୍ରୀ। ତେବେ କୋଶ୍ଚିନ୍ ଆଉ ଟିକେ ଅଲଗା ଦେଇଥିବ, ଅନ୍ତସ୍ଥ କୋଣ ଦେଇଥିବ, ପଚାରିଥିବ ଗୋଟା କୋଣକୁ କେତେ, ସବୁ ଯାକ ମିଶିଲେ 720, ଗୋଟା କୋଣକୁ କେତେ କେତେ? ଆମେ କ'ଣ କରିବା, ପ୍ରତ୍ୟେକ ଅନ୍ତସ୍ଥ କୋଣ ଯଦି ପଡ଼ିବ ଆମେ କ'ଣ କରିବା ନା ଏ ସୂତ୍ର ଲେଖି ତା ଦେହରେ ସମସ୍ତଙ୍କୁ 720, ଛଅଟା କୋଣକୁ 720, ଗୋଟା କୋଣକୁ କେତେ ନା 720ରେ 6 ହରିଦିଅ ପିଲାମାନେ, ଗୋଟେ କୋଣ କେତେ ବାହାରି ପଡ଼ିବ। ଆମେ ଲେଖିବା ଏଠି ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ଲେଖ ପ୍ରତ୍ୟେକ ଅନ୍ତସ୍ଥ କୋଣ, ତମେ ଏମିତି ସୂତ୍ର ଲେଖିବ, ପ୍ରତ୍ୟେକ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣର, ମୁଁ ପଢ଼ି ଦେଉଛି, ଅକ୍ଷର ଯଦି ନ ପଢ଼ିପାରିବ ମୋ ଶବ୍ଦକୁ ଶୁଣ। ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ କିରେ ନା ପ୍ରତ୍ୟେକ ଅନ୍ତସ୍ଥ କୋଣ କହିଲେ ଆରେ ଯେତିକିଟି କୋଣ ଥିବ, ଅନ୍ତସ୍ଥ କୋଣର ପରିମାଣ ଯେତେବେଳେ ପଚାରିଥିବ ମୋଟ କୋଣ ଦେଇଥିବ ପିଲାମାନେ। ମୋଟ କୋଣର ସୂତ୍ର ହେଉଛି 2n minus 4 into 90। ଆମେ ଏମିତି ମୋଟ କୋଣର ସମସ୍ତ କୋଣର ପରିମାଣର ସମଷ୍ଟି ବାହାର କରିଥିଲେ, ତା ଦେହରେ ଯେଇଟା କୋଣ ସେତିକି ହରିଦେବ, କୋଣ ସଂଖ୍ୟା ବା ବାହୁ ସଂଖ୍ୟା ଏଠି ଏନ୍ ହରାଇଗଲା ପିଲାମାନେ, ହେଇଗଲା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଥାର୍ଡ଼ରେ, ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟିର ସୂତ୍ର କ'ଣ? କିଛି ସୂତ୍ର ନାହିଁ, ଡାଇରେକ୍ଟ ଲେଖିଦେବ ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ, ଡାଇରେକ୍ଟ ଲେଖ 360। ତେବେ ଯେକୌଣସି ବହୁଭୁଜ ହେଇଥାଉ, ପଞ୍ଚଭୁଜ, ଷଡ଼ଭୁଜ, ଚତୁର୍ଭୁଜ, ସମସ୍ତଙ୍କର କୋଣର ପରିମାଣର ସମଷ୍ଟି ମିଶିକିରି 360 ବହୁଭୁଜର ହେଲା ବହିସ୍ଥ କୋଣର ପରିମାଣର ସମଷ୍ଟି। ଯଦି ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଯିବ, ବହିସ୍ଥ କୋଣ ଦେଇଥିବ, କହିଥିବ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଲା, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି, ଏଇଟା ବହିସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି, ଏଟା ଲେଖିଲା ପ୍ରତ୍ୟେକ ବହିସ୍ଥ କୋଣ କେତେ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, କୋଣର ପରିମାଣ ହେଲା ପରିମାଣ କେତେ କରିବା ନା 360 ବାଇ ଏନ୍ ହରିଦେବା, ଯେତିକି ସଂଖ୍ୟା ଯେଉଁ ବହୁଭୁଜ ହେଇଥିବ ତାର ବାହୁ ସଂଖ୍ୟା ହରିଦେବା ତଳେ 360 ବାଇ ଏନ୍, ଆମକୁ ଗୋଟେ ଗୋଟେ କୋଣ ମିଳିଯିବ। ତେବେ ମୋଟାମୋଟି ଭାବରେ ଚତୁର୍ଭୁଜର ଆମେ ସମସ୍ତ ବେସିକ୍ କନସେପ୍ଟ ଆଲୋଚନା କଲେ, ପାଖାପାଖି ସବୁ ଜିନିଷକୁ ଆମେ ଛୁଇଁଲେ ଏବଂ ଯେତିକି ପଢ଼ିଲେ ତାକୁ ନେଇକରି ଚତୁର୍ଭୁଜର ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ପ୍ରଶ୍ନମାଳାର ଆମେ କରିପାରିବା। ଏବେ ଯିବା ଆମେ ପ୍ରଶ୍ନମାଳାକୁ।